ନମସ୍କାର, ଆଜିର ନ୍ୟୁ ବ୍ଲଗ୍। ମୁଁ ଯାଉଛି କଲେଜ, ଫଙ୍କସନ୍ ଅଛି କଲେଜରେ। ମାନେ ମୁଁ ନୁହେଁ, ହାପୁଆ ଯିବ, ବୁଇ ଯିବ। କଲେଜ ଫଙ୍କସନ୍ ଅଛି, ଯିବା। ଆଉ ମୁଁ ତ ଭାରି ରେଡ଼ି ହେଇଛି ଆଉ ଗାଡ଼ି ତ ରେଡ଼ି। ସେଠି ହାପୁଆ ବୁଇ ଠିଆ ହେଇଛି, ଚାଲନ୍ତୁ ଦେଖିବା ସେଠି କେମିତି ଠିଆ ହେଇଛି। ମୋତେ ସେଠି ଆଜି ମୋ ଥଣ୍ଡା ହେଇଛି, କିନ୍ତୁ ମୁଁ ସୁଇଟର ପିନ୍ଧିଛି। ଚାଲନ୍ତୁ ଯିବା, ଆଜି କଲେଜ ଫଙ୍କସନ୍ କ'ଣ ହେଉଛି। ଏବେ ଭାରି ଅଛି, ବୁଇ ପୁରା ରେଡ଼ି, ପୁରା ମୁଁ ଚପଲ ସେ ବୁଟ୍ ପିନ୍ଧି ଯାଇଛି। ମାନେ ମୁଁ ଭାଗି ଘର ହାପୁଆ ହେଉଛି ହିରୋ, ମାନେ ଦେଖି ହସିବ। ହାପୁଆ ହେଉଛି ପୁରା ହିରୋ ହେଉଛି ହାପୁଆ, ପୁରା ବୁଟ୍ ମାରି ଝିଅ ଫିଦା ହେଇଛି। ପୁରା ବୁଟ୍ ପିନ୍ଧିକି ପୁରା ଆଇଡି କାର୍ଡ଼ ପକେଇ। ମାନେ ମୋ ଛଡ଼ା ମୁଁ ତ ସିମ୍ପଲ୍ ରହିମି, ମୋ ଗାଡ଼ି ତ ଭଙ୍ଗା, ମୁଁ ତ ଭଙ୍ଗା, ମୋ ଚପଲ ତ ଭଙ୍ଗା। ଆଉ ଚାଲନ୍ତୁ, କଲେଜରେ କ'ଣ ହେଉଛି ଆପଣଙ୍କୁ ଦେଖିବି, ସ୍କିପ୍ କରିନି। ଚାଲନ୍ତୁ, let's go. ML ଆସୁଛି, ML।
ତଥ୍ୟ ସମ୍ବଳିତ ଉପାଦେୟ ନିବନ୍ଧ ଆନ୍ତର୍ଜାତିକ ଓ ଜାତୀୟ ପତ୍ରପତ୍ରିକାରେ ପ୍ରକାଶିତ ହୋଇସାରିଛି।
ଦେଖାଉନି କିଛି।
2004ରୁ ସେ ପରିବେଶ ବିଜ୍ଞାନ ବିଭାଗରେ ଯୋଗଦାନ କରି ଅନେକ ଗୁରୁ ଦାୟିତ୍ୱ ସମ୍ପାଦନ କରି ଆସୁଛନ୍ତି। ସେ ଜଣେ ସୁବକ୍ତା, ଛାତ୍ରବତ୍ସଳ, ପ୍ରବୀଣ ଶିକ୍ଷାବିତ୍ ଭାବରେ ସୁପରିଚିତ। ପରେ ପରେ 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଶିଶିର କୁମାର ଅଗସ୍ତି ମହୋଦୟଙ୍କୁ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ହେବା ପାଇଁ ଆମନ୍ତ୍ରଣ ଜଣାଉଛି। ଶ୍ରୀଯୁକ୍ତ ଅଗସ୍ତି ଜଣେ ଅବସରପ୍ରାପ୍ତ ଡିଫେନ୍ସ ପର୍ସନାଲ ଭାବେ ଜଣା
ଏବଂ ମୁଁ ଧନ୍ୟବାଦ ଦେବି ଯେ ଆଉ 2-3 ମାସ ପରେ ଆପଣମାନଙ୍କର ଅଧ୍ୟକ୍ଷ ଅବସରପ୍ରାପ୍ତ ହେବାକୁ ଯାଉଛନ୍ତି ଏବଂ ମୁଁ ଦେଖୁଥିଲି ଯେ ତାଙ୍କ ଉଦ୍ୟମରେ ଏ ମହାବିଦ୍ୟାଳୟର ରୂପରେଖ ଆଜି ବଦଳିବାକୁ ଯାଉଛି ଏବଂ ତାଙ୍କର ଯେଉଁ ନୀତି ଆଦର୍ଶ ଅଛି, ମୁଁ ଜାଣିଛି, ଶୁଣିଛି ତାଙ୍କ ବିଷୟରେ ଯେ ତାଙ୍କ ନୀତି ଆଦର୍ଶରେ ଆଜି ଏ ବେଳାଭୂମି ମହାବିଦ୍ୟାଳୟ ତାର କାୟା ବିସ୍ତାର କରିଛି। ତେଣୁ ତାଙ୍କୁ ବି ଧନ୍ୟବାଦ ଦେବି, ଯେହେତୁ ଏଇଟା ତାଙ୍କ ଅଧ୍ୟକ୍ଷଙ୍କର ଶେଷ ଉତ୍ସବ ଆଜି। ତେଣୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏହି ଶିକ୍ଷାନୁଷ୍ଠାନକୁ ସେ ନିଜ କର୍ମଭୂମି ଭାବି ଆଜି ଏ ଗଢ଼ି ତୋଳିଛନ୍ତି। ଏବଂ ମୁଁ ମହାପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛି, ଏ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଏ ଅଞ୍ଚଳର ନାଁ ରଖିବା ସଙ୍ଗେ ସଙ୍ଗେ ଆମ ନିର୍ବାଚନ ମଣ୍ଡଳୀର ନାଁ ରଖିବା ସଙ୍ଗେ ସଙ୍ଗେ ସାରା ରାଜ୍ୟର ନାଁ ରଖୁ, ଇଏ ମହାପ୍ରଭୁଙ୍କ ଠାରୁ ମୋର ପ୍ରାର୍ଥନା। ଏବଂ ଖୁବ୍ ଶୀଘ୍ର ଏ ମହାବିଦ୍ୟାଳୟର ଯାହା ଯାହା ମୁଁ ପଢ଼ୁଥିଲି ତାଙ୍କ ବିବରଣୀରୁ, ଯାହା ଯାହା ଅସୁବିଧା ଅଛି ତାକୁ କେମିତି ଆମେ ଦୃଷ୍ଟି ଦେବା ଏବଂ ଯାହା ଯାହା ଆପଣମାନଙ୍କର ଆବଶ୍ୟକତା ଅଛି ମହାବିଦ୍ୟାଳୟ ଗଠନ କରିବା ପାଇଁ, ତାକୁ ଆଗାମୀ ଦିନରେ କେମିତି ଆମେ ତାକୁ ଦୃଷ୍ଟି ଦେଇ ସେ କାର୍ଯ୍ୟ ସଫଳ ହେବ, ମୁଁ ନିଶ୍ଚିତ ଭାବରେ ତାକୁ ଦୃଷ୍ଟି ଦେବି ଏବଂ ଆଶା କରିବି ଏ ମହାବିଦ୍ୟାଳୟ ଆଗାମୀ ଦିନରେ ଏ ଉପାତ୍ୟ ଅଞ୍ଚଳରୁ
ଫଙ୍କସନ୍ ଚାଲିଛି, ଆମ ଛୁଆମାନେ ଭିଡ଼ିଓ କରୁଛି, ଭାରି ବେଶ। ହାପୁଆ ଭିଡ଼ିଓ କରୁଛି। ଏଠି ଫଙ୍କସନ୍ ଅଛି ଆମର। ବଳୁ କାଇଁ?
ଆଜି ହେଉଛି 25, ଆପଣମାନେ ବୋଧେ 27।
ବଳୁ ମୁହଁ ଲାଜ ବୋଧେ କାଇଁ?
ବର୍ଷ ସେତେବେଳେ ଭବ୍ୟ ଉପାୟରେ
ଏ ବଳୁ ଟିକେ ହସି, ମାନେ ମାଇଣ୍ଡ ଫ୍ରେଶ୍ ବା। ଭଲ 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 ଅଛି, ଭଲ କରିବ।
ତାଙ୍କ ସହିତ ଯୋଗାଯୋଗ କଲେ ସେମାନେ ମଧ୍ୟ ସହାୟତାର ହାତ ବଢ଼େଇ ଏ ମହାବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ପାଇଁ ନିଶ୍ଚିତ ଭାବେ ସହାୟତା କରିବେ। ମୁଁ ଆପଣଙ୍କ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେବି ଏ ଧୈର୍ଯ୍ୟ ସହିତ।
ଯଦି ବା ଭୋକ ଲାଗିଥିବ, ତଥାପି ପିଲାମାନେ ବସିଛନ୍ତି। ତମ ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ କାମନା।
ରହିବା ବେଶ ଲୋକ। ହଁ, ଲୋକ ଚିହ୍ନିକି ପାଇଲି। ସାଲାଡ ଭାତ ହେଇଛି, କିଛି କୁହନ୍ତୁ।
ହାଲୋ ଗାଇସ୍, ଦେଖିପାରୁଥିବେ ଆମେ ଖାଇବାକୁ ଆଇଛୁ କଲେଜ ତରଫରୁ।
ତମେ ତ କେବେ ଖାଇନଥିବ।
ସାର୍ ମାନେ ବହୁତ କଷ୍ଟ କରି ଆମ ପାଇଁ ଘାଣ୍ଟ ବନେଇଛନ୍ତି ସାର୍।
ସେ ଘାଣ୍ଟରେ ପୁଣି ଚିଙ୍ଗିଡ଼ି ପଡୁଛି ଗୋଟେ।
ସାର୍ ବେଶୀ ଦେଖା ଦେଖା, ଚିଙ୍ଗିଡ଼ି ଘାଣ୍ଟରେ କମ ମଥା, ବେଶୀ ମଥା ପଡିଛି, କମ ଚିଙ୍ଗିଡ଼ି ପଡିଛି।
ଓ, ଖାଇକି ଦେଖିବା କ'ଣ ହଉଛି।
ଯିଏ ଆମକୁ ବାଟ ଚଲେଇବା ଶିଖେଇଛି, ପ୍ରଥମ ଦୁଆ ସିଏ ହେଉଛନ୍ତି ମା। ମା ଆମର ଗୁରୁ, କିନ୍ତୁ ବାପା ବିନା ଆମ ଦୁନିଆ ଅନ୍ଧାର। ବାପା
ଲା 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 ହେ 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 ଆହା ଜୁ ଜୁ ଜୁ